ଆଜି ହେଉଛି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ବା ଓଡ଼ିଆ ନବବର୍ଷ, ଯାହା ବି କୁହନ୍ତୁ। କିନ୍ତୁ ମୁଁ ଘରେ ଆଜି ସଂକ୍ରାନ୍ତି ଯଜ୍ଞ କରିଥିଲି। ତାପରେ ଦେଖନ୍ତୁ କ'ଣ ହେଇଛି ନା, ଏଠି ଆମେ ଚାହିଁଲୁ ଟିକେ ଫଟୋ ଉଠାଇବା ପାଇଁ, କିନ୍ତୁ ସବୁତିକ ଯେହେତୁ ଟାଇମ୍ ପୁରା 8 ବି ବାଜିନି, ସବୁ ସ୍କାଇଲାଇଟ୍ର ଏମିତି ସବୁ ଝାପ୍ସା ଲାଇଟ୍ ଆସିଲା, କିଛି କରିହେଲା ନାହିଁ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏଇସବୁ ଭିଡ଼ିଓଟା ସେୟାର କରିଥିଲି।
ଆପଣମାନଙ୍କୁ ଏ ସ୍କାଇଲାଇଟ୍ର ଫୋକସଟା କେମିତି ଦେଖାଯାଉଛି, ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଦେଖିଥିଲେ ଫଲୋ କରିଦେବେ।
ବର୍ତ୍ତମାନ ଆମର ଯଜ୍ଞ କାମ ସରିଯାଇଛି। ତାପରେ ଦେଖନ୍ତୁ, ଏବେ ମହାବୀର ହନୁମାନଙ୍କର ପତାକା ଆମ ଘରେ ଆମେ ଲଗେଇବୁ। ପଣା ସଂକ୍ରାନ୍ତିରେ ମହାବୀର ହନୁମାନଙ୍କ ଦର୍ଶନ କରନ୍ତୁ। ଛୁରୀ ନେଲ ବା ଏଇନା ସେଠି ଆମର ବନ୍ଧା ହେବ ପତାକା। ମାନେ ମୁଁ ଖରାକୁ ହିଁ ଅନେଇ ପାରୁନି, ଏତେ ଖରା ହେଇଛି ଯେ। କ'ଣ ହେଇଛି କି ନାହିଁ ଭିଡ଼ିଓ ଜାଣିପାରୁନି, ମୁଁ ଆଖି ମୁଜି ଦେଇଛି। ଯିବା ଏବେ ଲୁଗାପଟା ସବୁ ଶୁଖେଇଦେବା। ଟିକେ ଆଣିକି ଆସିଛି, ସେ ତାଙ୍କର ସେଠି ଉପରେ ଦିଶୁଛି କି ନାହିଁ କେଜାଣି, ମୋତେ କାହିଁ କିଛି ଜଣାପଡ଼ୁନି।
ଆପଣଙ୍କୁ ତ ଆମ ପତାକା ବାନ୍ଧି ଦେଖେଇଥିଲି। ଏବେ ଦେଖନ୍ତୁ, ଆମ ଠାକୁର ଘରେ ଯେ ପୂଜା ହେଇଥିଲା, ସବୁ ଭୋଗରାଗ ଏଇଠି ହିଁ ଦେଇଥିଲେ, କାହିଁକି ନା ଯଜ୍ଞ କଲେ ସେଠି କୌଣସି ଜିନିଷ ସୁବିଧା ନାହିଁ। ତେଣୁକରି ମୁଁ ସେଇଠି ଯଜ୍ଞ କରେ, ଭୋଗରାଗ ଯାହା ଯେମିତି ବଢ଼ାଯାଏ ସବୁ ଏଠି ଆଣିକି ଦେଇଦିଏ। ଏବେ ଦେଖନ୍ତୁ, ଟାଇମ୍ ପୁରା 11:30 ହେଇଗଲାଣି। ଆମେ ଏବେ ବାହାରିଲୁ ରାମ ମନ୍ଦିର, କାହିଁକି ନା ରାମ ମନ୍ଦିରରେ ଆମ ଗାୟତ୍ରୀ ପରିବାରର ଜଣେ ଭାଇ ଭଉଣୀ ଦଉଛନ୍ତି, ତାଙ୍କର କଣ 40 ପାଠ କରୁଛନ୍ତି, ସେଥିପାଇଁ ବାହାରି ଗଲୁ। ଆସନ୍ତୁ ଯିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ, ଜୟ ଶ୍ରୀରାମଙ୍କ ସମସ୍ତେ କମେଣ୍ଟରେ ଲେଖିଦେବେ। ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ହନୁମାନ ଜୟନ୍ତୀ, ତା ସହିତ ରାମ ମନ୍ଦିରକୁ ଦେଖନ୍ତୁ ଆସିଛି। ଏଠି 40 ପାଠ ଚାଲିଛି। ଏବେ ଦେଖନ୍ତୁ, ଏଠି ତାଙ୍କର 40 ପାଠ ସରିଗଲା ପରେ ତାପରେ ଆମର ଏଠି ଆରମ୍ଭ ହେଇଯାଇଛି ଆଳତି। ୟାକୁ ମୁଁ ଲାଇଭ୍ କରିଥିଲି, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ଫେସବୁକରେ ମୁଁ ଲାଇଭ୍ କେମିତି କରିଥିଲି। ଆଉ ନାନା ଯେମିତି ଯାହା ମନ୍ତ୍ର ପଢୁଥିଲି, ତାହା ବି ସବୁ ଜିନିଷ କହିଥିଲି। ଅଳ୍ପ ଟିକେ ଟିକେ ଭିଡ଼ିଓ ହେଇଥିଲା। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ବାହାରି ଗଲୁ ଆମର ମା କାଲୁଣୀ ଦେବୀ ମନ୍ଦିର। ମାଙ୍କର ମନ୍ଦିର ଯେଦିନଠୁ ହେଲାଣି ଯିବୁ ବୋଲି, ମାଙ୍କ ତ ଡୋରି ଲାଗିନି, ସେଥିପାଇଁ ଆମେ ଯାଇପାରିନୁ। ଆଉ ଏଠି ତ ବଡ ଆଜି ଆସିପାରିଲା ନାହିଁ, ତେଣୁକରି ଆମେ ତିନି ଜଣ ହିଁ ଗାଡ଼ିରେ ଗଲୁ। ସନ୍ଧ୍ୟାରେ ପହଞ୍ଚିଛୁ, କିନ୍ତୁ ବାପରେ ବାପ, ଏତେ ଭିଡ଼, ସ୍ୱପ୍ନରେ ଭାବିନଥିଲି ମାଙ୍କ ଦର୍ଶନ କରିପାରିବି ବୋଲି। ସେ ଯାହା ବି ହଉ, ମାଙ୍କର ଦର୍ଶନ ମୁଁ ଟିକେ ଅଳ୍ପରେ କରିଛି। ପ୍ରଥମେ ଆମେ ଦୀପ ଆପଣଙ୍କୁ ଲାଗିବ ଯେ ଦର୍ଶନ ତ ଦର୍ଶନ, ପୁଣି ଅଳ୍ପ କଣ ଦର୍ଶନ, କାହିଁକି ନା ଏତେ ଭିଡ଼ ହେଇଥିବ ମୁଁ ଭାବିନଥିଲି। ପ୍ରଥମ ଥର ପାଇଁ ଆସିଥିଲି, କିନ୍ତୁ ଭାବିଲି ମାଙ୍କ ସମ୍ପୂର୍ଣ୍ଣ ପାଖରୁ ଦର୍ଶନ କରିପାରିବି, କିନ୍ତୁ ସେତେ ସୌଭାଗ୍ୟ ହେଲା ନାହିଁ, କାହିଁକି ନା ମାଙ୍କ ମନ୍ଦିର ପାଖରୁ ପୁରା ରାସ୍ତା ଯାକେ ବହୁତ ଭିଡ଼ ହେଇଥିଲା। ପ୍ରଥମେ ଦେଖନ୍ତୁ, ଆମେ ଦି ଜଣ ଯାକ, ଆମ ଝିଅ ମିଶିକି ତିନି ଜଣ ଯାକ ଆମେ ପ୍ରଥମେ ମାଙ୍କୁ ସନ୍ଧ୍ୟା ସମୟ ଯେହେତୁ ଆସିଥିଲୁ, ଦୀପ ଆଣିକି ଆସିଥିଲୁ। ଏଠି ଆମେ ପ୍ରଥମେ ଦୀପ ଲଗେଇ ପୂଜା କଲୁ। ତାପରେ ଦେଖନ୍ତୁ, ପାଲା ପଡ଼ିଲା, ଆମେ ବସି ପଡ଼ିଲୁ ମା ଝିଅ। ତାପରେ ଆମେ ପଛରେ ପଳେଇଥିଲୁ। ଦେଖନ୍ତୁ କେତେ ଭିଡ଼ ତା ଭିତରେ, ମାନେ ସେ ଠାକୁର ମନ୍ଦିର ବି ମୁଁ ଜାଣିନି, ପ୍ରଥମ ଥର ପାଇଁ ଆସିଛି, ପ୍ରଥମ ଥର କେମିତି ଆସିଥିଲି ଜାଣି ହେଇନି। ତାପରେ ମୁଁ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଥିଲି। ଆଉ ଆପଣ ଯଦି ଆସିଛନ୍ତି, ଭାବୁଥିବେ ମାଙ୍କର ନାଁ କାଲୁଣୀ। ହଁ, ମାଙ୍କର ନାଁ କାଲୁଣୀ, କିନ୍ତୁ ମା ଡାକ ଶୁଣିପାରନ୍ତି, ଏବେ ମୁଁ ସବୁ ଜାଣିଲି। ଦେଖନ୍ତୁ, ଛିଡ଼ା ହେଇଛି ମାଙ୍କ ମନ୍ଦିର। ଭିଡ଼ିଓ କରିଥିଲି, ମୋ ଝିଅକୁ ମୁଁ ଟାଣିଥିଲି, ଯାହାଦ୍ୱାରା ଯେତିକି ବି ଆସିଛି ଆପଣ ଦର୍ଶନ କରନ୍ତୁ। ଆଉ ମାଙ୍କ ନାଁ କାଲୁଣୀ କଣ ପାଇଁ କଣ ପାଇଁ ନାହିଁ, ସେ ବିଷୟରେ ବି ମୁଁ ଆଗରୁ ଦେଇଛି। ଯେତେବେଳେ ମାନେ ଛାଡ଼ିଥିଲେ ଫଟୋ ଭିଡ଼ିଓ, ମୁଁ ସେଇ ସମୟରେ ପତ୍ର ସବୁ ଛାଡ଼ି ଦେଇଥିଲି। ଶେଷରେ ଦେଖନ୍ତୁ, ଏବେ ଆମେ ଫାଇନାଲି ସବୁ ସରିଗଲା ପରେ ସମସ୍ତେ ଚାହିଁଲେ ଯୋଉ ଚଉଁରା ଆପଣ ଦେଖୁଛନ୍ତି, ସେଇ ଚଉଁରା ସମସ୍ତେ, ମୁଁ ବି ଜାଣିନି ତା ବିଷୟରେ କିଛି କଥା ଜାଣିନଥିଲି, କିନ୍ତୁ ଭାବିଥିଲି ମୋ ପାଖରେ ନହେଲା ନାହିଁ, ମୋ ଝିଅ କିନ୍ତୁ ମାଙ୍କର ଆଶୀର୍ବାଦ ମିଳିଯାଉ। ସେଥିପାଇଁ ଏବେ ମୁଁ ପୁରା ଭିତରେ ଭିତରେ ଧସିକି ପଶି ଆସିଲି। ଆଉ ଏଠି ମୋ ଝିଅକୁ କହିଥିଲି ତ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଲା ନନା ତାଙ୍କୁ ଚଉଁରାଥିଲେ ବୋଲି। ଯାହା ବି ହଉ, ମାଙ୍କର କରୁଣା ମିଳିଲା। ମୁଁ ଭାବିଲି ସତରେ କଣ ମତେ ହିଁ କରୁଣା ମିଳିବନି? ମୁଁ ମୁଣ୍ଡିଆ ଯେତେବେଳେ ମାରିଥିଲି, ମାଙ୍କ ଚରମ ମୁଣ୍ଡରେ ମଧ୍ୟ ବାଜିଥିଲା।
ଯାହା ବି ହଉ, ମୋତେ ଦେଖିକି ବହୁତ ଖୁସି ଲାଗିଲା। ପ୍ରଥମ ଥର ଆସିଲି, ସନ୍ଧ୍ୟାରେ ଭିଡ଼ ଭିତରେ ମଧ୍ୟ ମାଆଙ୍କୁ ମୁଁ ଦର୍ଶନ କରିପାରିଲି। ଦର୍ଶନ ସାରିଲା ପରେ ଆମେ ଘରକୁ ଫେରି ଆସିଥିଲୁ। ଆଜି ଯେଉଁ ସଂକ୍ରାନ୍ତି ପାଇଁ ଭିଡ଼ ଥିଲା, ସେଥିପାଇଁ ସେଠି ବି ଠିଆ କରିଦେଇଥିଲା। ତା ଭିତରେ ମୁଁ ଟିକେ ଗଳିକି ମଧ୍ୟ ଜୁମ୍ କରିନା ମାଆଙ୍କୁ ଆଣି ପକେଇଥିଲି। ଏବେ ଦେଖନ୍ତୁ, ଫାଇନାଲି ରୂପରେ ଗାଡ଼ି ଭିତରେ ଆମେ ବାହାରିଲୁ। ସେଠି ଖେଚୁଡ଼ି ଆଉ ଆଜି ପଣା ଭୋଗ ଦୋକାନ ବସିଥିଲା। ଆଉ ଆମେ ତ ପଣା ଭୋଗ ପିଇପାରିଲୁନି, କିନ୍ତୁ ସେ ତାଙ୍କର ପିଇଥିଲେ। ତା ଭିତରେ ଆମ ପାଇଁ ଟିକେ ଖେଚୁଡ଼ି ମଧ୍ୟ ଆଣିଥିଲେ। ଆମେ ଆସିଲୁ ଘରକୁ, ଖାଇଥିଲୁ ଆମ ଘରେ। ଆମେ ଏମିତି ଆକାରରେ ଘରକୁ ଆମେ ଚାଲିଲୁ। ଆଉ ଆସନ୍ତୁ ଯିବା, ବଜାର ଦେଖିଯିବା। ଦେଖିଦେବା ଟିକେ ଆମ ଭୁବନେଶ୍ୱର କେତେ ସୁନ୍ଦର ଭାବେ ଦେଖାଯାଉଛି ଲାଇଟ୍ରେ। ଦେଖନ୍ତୁ, ଦେଖିକି ମନ କରିଥିବେ। ସବୁଆଡ଼େ ତ ଆଜିକାଲି ଲାଇଟ୍ ସମସ୍ତ ବହୁତ ହେଇଗଲାଣି। ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖେଚୁଡ଼ି ପ୍ଲେଟ୍ ଅଛି। ଆଉ ମୋ ଝିଅ ତାର ବାପାଙ୍କ ଗାଡ଼ି ଧରିକି ଚାଲିଲା ଆଉ ଆମେ ମଧ୍ୟ ଚାଲିଲୁ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ପ୍ରଥମ ଥର ମାଆଙ୍କ ସହିତ ବାହାରିଥିଲି। ଆଉ ଥିଲା ଆମର ପଣା ସଂକ୍ରାନ୍ତି ଭିଡ଼ିଓ, କିନ୍ତୁ ମୁଁ କାଲି ଛାଡ଼ି ପାରିନଥିଲି। ମୁଁ ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓ ସେଦିନ ଛାଡ଼ି ପାରୁନି, କାହିଁକି ମୋତେ ସମୟ ହୁଏନି। ମୁଁ ଆଜି ଯେଉଁ ଭିଡ଼ିଓଟା କରିଥାଏ, ମୁଁ କାଲି ସେଟାକୁ ଛାଡ଼ିଥାଏ କି କାଲି କିଛି ନଥାଏ, ମୁଁ ପରଦିନକୁ ଛାଡ଼ିଥାଏ। ଏମିତି ଆକାରରେ ମୋ ବ୍ଲଗ୍ଟି ଶେଷ ହେଇଗଲାଣି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଖେଚୁଡ଼ି ଖାଇଲ?
ଦେଖନ୍ତୁ, ଏଠି ବଜାରରେ ଅଳ୍ପ ଟିକେ ଟିକେ ଭିଡ଼ିଓ କରିକି ଆସିଥିଲି ଭାରି।
ଏ ଖାଇଲ ଟିକେ ଖେଚୁଡ଼ି?
ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଏମିତି ଭ୍ଲଗ୍ଟା କେମିତି କଣ ଲାଗିଲା, କମେଣ୍ଟ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ସଂକ୍ରାନ୍ତିଟା ଦିନେ।
Bye bye.